ଅନୁଗୋଳରେ ୮୦ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପିଟିସି ପଡ଼ିଆଠାରେ ଆୟୋଜିତ ଏହି ସମାରୋହରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆୟୋଜିତ ପରେଡରେ ଜିଲ୍ଲା ପୋଲିସ ସମେତ ବିଭିନ୍ନ ସ୍କୁଲର 35ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ ଦେଶ ତଥା ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ମନେ ପକାଇବା ସହିତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗରିବ ସମାଜ ଆଗକୁ ବଢ଼ୁ, ଏ ପ୍ରକାର ନିର୍ଣ୍ଣୟ ନେବାର ସମୟ ଆସିଛି। ସରକାରଙ୍କ ତରଫରୁ ବର୍ଗ ଅନୁସାରେ ସେ ଚାଷୀ ହଉ, ମା ହଉ, ଗରିବ ହଉ କି ଯୁବା ହଉ, ତାଙ୍କ ବିକାଶ କ୍ଷେତ୍ରରେ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପ୍ରକୃତ ଯୋଜନା କେତେବେଳେ କାର୍ଯ୍ୟକାରୀ ହେବ? ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଆଜି ସମାଜର ଅଗ୍ରଗଣ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଯଦି ହୁଏ, ସହଯୋଗ ଯଦି ହୁଏ, ତାହେଲେ ବିକାଶ ହେଇପାରିବ। ଆଉ ତାର ଏକ ନମୁନା ଅନୁଗୁଳ ମାଟି ହିଁ ଦେଖିବା ପାଇଁ ମିଳୁଛି। ଏଠିରେ ଖଣି ଅଛି, ପାଣି ଅଛି, ପ୍ରକୃତିର ଆଶ୍ଚର୍ଯ୍ୟ ଭିତରେ ଅନୁଗୁଳ ଗନ୍ତାଘର ଅଛି। ଏଠିକାର ଚାଷୀର ନମୁନା ସ୍ୱାଧୀନତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯଦି ଉଲ୍ଲେଖ କରାଯାଏ, ଶୀର୍ଷ ସ୍ଥାନରେ ଅଛନ୍ତି। ତ ଆଜିକାର ସମସ୍ତଙ୍କର ସହଯୋଗରେ ଆମେ ଅନୁଗୁଳ ମାଟି ଯେଉଁ ପ୍ରେରଣା ବିଗତ ଦିନରେ ଦେଇଛି, ଆଜିକାର ମୁହୂର୍ତ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 2047 ମସିହାରେ ଭାରତ 100 ବର୍ଷ ସ୍ୱାଧୀନତାର ଦିବସ ପାଳନ କରିବ ଏବଂ 36 ମସିହାରେ, 2036 ମସିହାରେ ଏ ଓଡ଼ିଶା ପ୍ରଦେଶ ଆମେ 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠା କରିବା। ଆଜିର ଦିନର ହିଁ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେବାର ଆବଶ୍ୟକ ଅଛି, ମାଟି ପାଇଁ, ସମାଜ ପାଇଁ, ଦେଶ ପାଇଁ। ତାହେଲେ ଆମେ ଆଗକୁ ବଢ଼ିପାରିବା।